ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ପୁନ୍ଦାଳ ଓ ରାଧାକିଶୋରପୁର ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି ବହୁ ପରିମାଣରେ ମହୁଲ ପଚ ଓ ମଦରନ୍ଧା ସାମଗ୍ରୀ ଜବତ କରିଛି। ସୂଚନା ଅନୁସାରେ, ନୀଳଗିରିର ଆଦିବାସୀ ବହୁଳ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ି ବଢ଼ି ଚାଲିଛି। ଅଞ୍ଚଳବାସୀ ବାରମ୍ବାର ନୀଳଗିରି ଅବକାରୀ ବିଭାଗକୁ ଅଭିଯୋଗ କଲେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେବେ ବାଲେଶ୍ୱର ଅବକାରୀ ବିଭାଗ ଖବର ପାଇ ଗୁରୁବାର ଦିନ ନୀଳଗିରି ଥାନା ଅଧୀନ ପୁନ୍ଦାଳ ଓ ରାଧାକିଶୋରପୁର ଅଞ୍ଚଳରେ ପୋଲିସ ଫୋର୍ସ ନେଇ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘରର ଛାତ ଉପରେ ମଦ ରନ୍ଧାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅବକାରୀ ବିଭାଗ 10,000 ଲିଟର ପାଖାପାଖି ମହୁଲ ପଚ ଓ ରନ୍ଧା ସାମଗ୍ରୀ ଜବତ କରିଥିବା ବେଳେ ମହୁଲ ପଚକୁ ତଳେ ଢାଳି ନଷ୍ଟ କରି ଦିଆଯାଇଥିଲା।
ହଁ, ଉପରେ ଅଛି।
ଚଢ଼ିବାକୁ ଜାଗା ନାହିଁ, ରାସ୍ତା ନାହିଁ, ତେଣୁ ତା ଉପରେ ଥୋଇ ଦେଇଛି ଆଉ କଣ।
35ଟା ଅଛି। ସେଠି ତ ବାହାରିଲା ଆମର 12ଟା 13ଟା।
ଭଗବାନ, ସେ ଛୁଆଟାକୁ ସମସ୍ତେ ସେଇ ବିଦ୍ୟା।
ଇଆଡ଼େ ପଳେଇ।
ତ ତାଙ୍କର ଲୋକ କେହି ନାହାନ୍ତି, ସବୁ ପଳେଇଛନ୍ତି।
ଜାଣିଛନ୍ତି ନା, ଲୋକ ରହିବେ ନା, ଗାଡ଼ି ବସିଲା ବେଳକୁ ଇନଫର୍ମେସନ୍ ପାଇଛି।
ସେ ସାର ଉପରକୁ ଉଠେଇ। ସେଟା ପାଗିଛି ଠିକ। ତାହେଲେ ଛୁଆ 2 ଚାମଚ ଆଣ ତ, ଏଟା କରୁନା ହବ। ହଣାପାଟି, ହଁ, ହଣାପାଟି ଅଛନ୍ତି। ଏ ସନ୍ତୋଷ ଭାଇ, ସନ୍ତୋଷ ଭାଇ।
ହଣାପାଟି ଭାଇ, ତାପରେ କଟୁରୀ ବାଲା ସେମାନେ କଟୁରୀ ହାଣିବେ।
ରହୁଛି। ଏଇଟା ପଚ ଗୁଡ଼ା ପଚେଇ ଦେଇଛନ୍ତି ବୋଧେ।
ଆରେ, ବାଉଁଶରେ ଆରାମସେ ଉଲିକା।
ଗୋଟେ ଷ୍ଟାଣ୍ଡ ହେଇଛି, ଗୋଟେ ଖାଲି ଷ୍ଟାଣ୍ଡ ବାସ୍।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।